ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କୋଲକାତା ସହର। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼। କୁମାରୀ ପୂଜାକୁ ନେଇ ବେଲୁର ମଠରେ ବିଶେଷ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି କୁମାରୀ ପୂଜାରେ କୁମାରୀଙ୍କୁ ଦେବୀ ରୂପରେ ପୂଜା କରାଯାଉଛି। ଏଭଳି ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନଙ୍କ ମନରେ ବିଶେଷ ବ୍ୟାକୁଳତା ଦେଖାଯାଇଥିଲା। ମଠ ପରିସରରେ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ସମ୍ମୁଖରେ କୁମାରୀଙ୍କୁ ସୁସଜ୍ଜିତ କରାଯାଇ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯାଉଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରମୋଦ, କୋଲକାତାରେ କିଭଳି ଭାବରେ ଚାଲିଛି ଦଶହରା ଦୁର୍ଗା ପୂଜା? କାହିଁକି ନା କୋଲକାତାରେ ପ୍ରସିଦ୍ଧି ରହିଛି ଏବଂ କୁମାରୀ ପୂଜା ଆଜିର ଦିନରେ ଯାହା ବିଶେଷତ୍ୱ ରହିଛି କୋଲକାତାରେ।
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଦୁର୍ଗା ପୂଜାକୁ ନେଇ ସମଗ୍ର କୋଲକାତା କାହିଁକି ପଶ୍ଚିମବଙ୍ଗ ଚଳଚଞ୍ଚଳ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ବେଲୁର ମଠ, ଯିଏକି ରାମକୃଷ୍ଣ ପରମହଂସ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ସାଧନା ପୀଠ ଭାବେ ପରିଚିତ। ଏବଂ ଏହି ସେହି ସ୍ଥାନ ଯେଉଁଠିକି ଆମେ ଦେଖିବାକୁ ପାଉଛନ୍ତି ଯେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ଏବଂ ସେଠା ଆଜିର ଦିନରେ କୁମାରୀ ପୂଜାରେ ସେମାନେ ଯୁକ୍ତ ହୋଇଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବେଲୁର ମଠ ପାର୍ଶ୍ୱରେ କୁମାରୀ ପୂଜା ଚାଲିଛି ଏବଂ ଏହି ପୂଜା ମଧ୍ୟରେ ଏକ ସମର୍ପଣ ଭାବ ପ୍ରଦର୍ଶନ କରାଯାଇଛି। କାରଣ ଆମେ ଜାଣନ୍ତି ଯେ ସ୍ୱାମୀ ବିବେକାନନ୍ଦ ଏହି କୁମାରୀ ପୂଜାର ପ୍ରବର୍ତ୍ତନ କରିଥିଲେ ଏବଂ ଏହି କୁମାରୀ ପୂଜାରେ ଯେଉଁମାନେ ଯୁକ୍ତ ହେବେ, ଯେଉଁମାନେ ଏହି କୁମାରୀଙ୍କୁ ଦେବୀ ରୂପରେ ଦର୍ଶନ କରିବେ, ସେମାନେ ମୁକ୍ତି ପାଇବେ। ଆମେ ଦେଖିବାକୁ ପାଉଛନ୍ତି ଯେ ଓଡ଼ିଶାରୁ ବହୁ ଦର୍ଶନାର୍ଥୀ ଏଠାକୁ ଆସିଛନ୍ତି ଏବଂ ଆଜି କୁମାରୀ ପୂଜା ଦେଖି ସେମାନେ ବିଭୋଳ ହୋଇପଡ଼ିଛନ୍ତି। ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁରର ଦର୍ଶକମାନେ। ଆମେ ପଚାରିବା ଯେ ଆଜି ସେଇ ବେଲୁର ମଠରେ ସେମାନେ କୁମାରୀ ପୂଜା ଦେଖିଲେ, ଏହି ପରିବେଶ ସେମାନେ କ'ଣ କୁହନ୍ତି? କ'ଣ କୁହନ୍ତି ମ୍ୟାଡ଼ାମ?
ମୁଁ ସୁଜାତା ବଳା ପଟ୍ଟନାୟକ, ଓଡ଼ିଶାରୁ ଆସିଛି ଏଠି ବେଲୁର ମଠ ଦେଖିବା ପାଇଁ। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ।
କ'ଣ କୁହନ୍ତି ଭାଇ?
ଆମେ ଓଡ଼ିଶାରୁ ଆସିଛୁ ଆଉ କୁମାରୀ କୁମାରୀ ପୂଜା ଦେଖିବା ପାଇଁ ଆମେ ଦେଖିଲୁ, ବହୁତ ଖୁସି ଲାଗିଲା ବାସ୍।
କୁମାରୀ ପୂଜା ଆପଣ କୁମାରୀ ପୂଜା ଦେଖିଲେ?
ହଁ, ଆମେ କୁମାରୀ ପୂଜା ବର୍ତ୍ତମାନ ଦେଖିବାକୁ ଯାଉଛୁ। ଅତି ମନୋରମ ପର୍ଯ୍ୟଟନ ସ୍ଥଳୀ ଏଇଠି। ଏହି ପର୍ଯ୍ୟଟନ ସ୍ଥଳୀ ଯେଉଁଟାକି ରାମକୃଷ୍ଣ ପରମହଂସ ଆଉ ସ୍ୱାମୀ ବିବେକାନନ୍ଦଙ୍କର ଏଠି ସାଧନା ପୀଠ। ବିବେକାନନ୍ଦ ଯେତେବେଳେ 39 ବର୍ଷ ବୟସରେ 1902 ମସିହାରେ ଯେତେବେଳେ ଦେହତ୍ୟାଗ କରିଥିଲେ, ଶରୀର ତ୍ୟାଗ କରିଥିଲେ, ଏଇଠି ତାର ସାଧନା ପୀଠ ଗଠି ହେଉଛି। ଅତ୍ୟନ୍ତ ସୁନ୍ଦର ମନୋରମ ପରିବେଶ ଏବଂ ସ୍ୱାସ୍ଥ୍ୟକର୍ମୀ ସହିତ ଆରମ୍ଭ କରି ସ୍ୱେଚ୍ଛାସେବୀମାନେ ଆମକୁ ନିରବତାର ସହିତ ସେବା ଯୋଗାଇ ଦେଉଛନ୍ତି। ଏଠି ପୋଲିସ ଅଫିସର ମାନେ ମଧ୍ୟ ଆମକୁ ଅତ୍ୟନ୍ତ ସେବା ଯୋଗାଇ ଦେଉଛନ୍ତି।
କ'ଣ କୁହନ୍ତି ମ୍ୟାଡ଼ାମ?
ଆମକୁ ଜୟ ଜଗନ୍ନାଥ। ଆମକୁ ଭଲ ଲାଗିଲା ଏଠୁ ବେଲୁର ମଠର କୁମାର ପୂଜା ଦେଖି। ମାଙ୍କର ନବରାତ୍ରି ପୂଜା ଆଜି ଚାଲିଛି, ଆମେ ଦେଖିକି ଅତ୍ୟନ୍ତ ଖୁସି ଅଛୁ।
ଆମେ ଦେଖିବାକୁ ପାଇଲେ ଯେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି ଏବଂ ପ୍ରତ୍ୟେକଙ୍କ ମନ ଯେ ଆଜି ବେଲୁର ମଠରେ ଏହି କୁମାରୀ ପୂଜା ଦେଖି ସେମାନେ କୃତକୃତ ମନେ କରୁଛନ୍ତି ଏବଂ ଏହି ସେଇ
ଭକ୍ତଙ୍କର ଗହଳି ଲାଗିଛି, ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ଆଜି କୁମାରୀ ପୂଜା ଯାହା ବିଶେଷତ୍ୱ ରହିଛି ଏବଂ ଓଡ଼ିଆ ଲୋକମାନେ ମଧ୍ୟ ସେଠାରେ ଆସି ପହଞ୍ଚିଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ବେଲୁର ମଠଠାରେ ମାଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ପ୍ରମୋଦ ଆପଣଙ୍କ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ।